ନମସ୍କାର। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଓଟିଭି ରିପୋର୍ଟର ଅରିନ୍ଦମ ଦାସ, ଯିଏକି ନିଜ ଜୀବନକୁ ବାଜି ଲଗାଇ ଫାଇଲିନ୍ କୁହନ୍ତୁ, ୟାସ୍ ବାତ୍ୟା କୁହନ୍ତୁ, ସବୁଠି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବାକୁ ମିଳିଥାଏ। ଅରିନ୍ଦମ ଭାଇଙ୍କ ରିପୋର୍ଟ କିନ୍ତୁ ସାମ୍ବାଦିକକୁ ପେସା ନୁହେଁ, ନିଶା ଭାବେ ଓଡ଼ିଶାବାସୀଙ୍କୁ ଦେଉଥିଲେ ତାଜା ଖବର। କିନ୍ତୁ ଆଉ ଦେଖିବାକୁ ମିଳିବନି ଆଉ ତାଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପକ୍ଷୀ ଉଡ଼ି ବସାକୁ ଫେରେ, କିନ୍ତୁ ଏ ପକ୍ଷୀଟି ଏତେ ଦୂରକୁ ଚାଲି ଯାଇଛି ଯେ କେବେ ସେ ତା ବସାକୁ ଫେରିବ ନାହିଁ। ସାମ୍ବାଦିକ ଜଗତର ଅବିସ୍ମରଣୀୟ କ୍ଷତି ଘଟିଛି। ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ବୃନ୍ଦ, ସମାଜସେବୀ, ବୁଦ୍ଧିଜୀବୀ ଏକାଠି ହୋଇ ମନେ ପକାଇଥିଲେ ରିପୋର୍ଟର ଅରିନ୍ଦମ ଦାସଙ୍କ ସାହସ ଓ ବଳିଦାନ ପାଇଁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ପରିସୀମାରେ ଶହ ଶହ କେନ୍ଦ୍ରାପଡ଼ା ଜିଲ୍ଲା କର୍ମଜୀବୀ ସାମ୍ବାଦିକମାନେ ଏକାଠି ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହାତରେ ମହମବତୀ ଧରି ନୀରବ ପ୍ରାର୍ଥନା କରି ମନେ ପକାଇଥିଲେ ସେହି ଦିବଂଗତ ସାହସୀ ରିପୋର୍ଟର ଅରିନ୍ଦମଙ୍କୁ। ଏହି କାର୍ଯ୍ୟକ୍ରମରେ ମାତୃଦତ୍ତ ମହାନ୍ତି, ମନୋଜ ସ୍ୱାଇଁ, ପ୍ରଭାତ ପରିଡ଼ା, ମହେଶ ପାଢ଼ୀ, ସୋମନାଥ ସାହୁ, ଜୀବନ ସିଂ, ଜଗନ୍ନାଥ ଧଳ, ପ୍ରଶାନ୍ତ କୁମାର ନାୟକ, ଦିଲ୍ଲୀପ ମହାନ୍ତି, ପ୍ରଫୁଲ୍ଲ ସାହୁ, ଉମାକାନ୍ତ ମହାପାତ୍ର, ବୀରେନ୍ଦ୍ର ଦାସ, ଉମେଶ ପାଢ଼ୀ, ଦୁର୍ଗା ପତି, ନାରାୟଣ ସାହାଣୀ, ସୁବାସ ସାମଲ, ରବିନାରାୟଣ ପତି, ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ସାହୁ, କୈଳାସ ସାହୁ, ହରେକୃଷ୍ଣ ବେହେରା, ଶେଖ ହାଫିଜ ଉଦ୍ଦିନ, ସମାଜସେବୀ ପ୍ରମୋଦ ସାହୁ, ପୂର୍ବତନ ଚିନ୍ମୟ ବେହେରା, ରଞ୍ଜନ ସାହୁ, କବିତା ପ୍ରଧାନ, ପ୍ରଫୁଲ୍ଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରବିପତି, କେନ୍ଦ୍ରାପଡ଼ା।